ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଭଲ କଥା ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ହସୁଥିବା ମହିଳାଙ୍କର ଚରିତ୍ର କିପରି ହୋଇଥାଏ। ହସ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହସିବା ଦ୍ୱାରା ମଣିଷ ଖୁସି ରହିଥାଏ। ହସ ଯାହା ଦୁଃଖକୁ ଭୁଲି ନୂଆ ଜୀବନ ବଞ୍ଚିବାର ରାହା ଦେଖାଇଥାଏ। ମଣିଷ ଯେତେ କଷ୍ଟରେ ଥାଉନା କାହିଁକି, ନିଜ ଲୋକଙ୍କ ଓଠରେ ସେ ଟିକିଏ ହସ ଦେଖିଲେ ସବୁ ଦୁଃଖ କଷ୍ଟ ଭୁଲିଯାଏ। ହସ ହେଉଛି ମଣିଷର ଏକ ସ୍ୱାଭାବିକ ଗୁଣ। ହସ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେତେକ ପୁରୁଷ ନାରୀର ହସରେ ଏମିତି ଆକର୍ଷିତ ହୋଇଥାନ୍ତି ଯେ ଶେଷରେ ନିଜ ଜୀବନସାଥୀ ରୂପେ ବାଛି ନେଇଥାନ୍ତି। ତେବେ କେତେକ ଗବେଷଣାରୁ ଜଣାପଡ଼ିଛି କି ପ୍ରତ୍ୟେକ ବ୍ୟକ୍ତିର ସ୍ୱଭାବ ଚାଲିଚଳନରୁ ଜଣାପଡ଼ିଥାଏ। ସାଧାରଣତଃ ମଜା କଥା କହିଲେ ହସ ଆପେ ଆପେ ଆସିଥାଏ। ସେହି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ଚାଣକ୍ୟ ନୀତିରେ ନାରୀ ଏବଂ ପୁରୁଷ ସହ ଜଡ଼ିତ ଅନେକ କଥା ବର୍ଣ୍ଣନା କରାଯାଇଛି। ଚାଣକ୍ୟ ମହିଳା ସମ୍ପର୍କିତ କିଛି କଥା କହିଛନ୍ତି। ଚାଣକ୍ୟଙ୍କ ମତ ଅନୁସାରେ ନାରୀର ସ୍ୱଭାବକୁ ଚିହ୍ନିବା ବହୁତ କଷ୍ଟକର, ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ହସ ସମ୍ପର୍କରେ। ଯେଉଁ ମହିଳାମାନେ ଖିଲି ଖିଲି ହସିଥାନ୍ତି, ସେମାନେ ସହନଶୀଳ, ଉଦାସ, ସମସ୍ତଙ୍କ ଭଲ ଚିନ୍ତା କରିଥାନ୍ତି। ଏହି ମହିଳାମାନେ ଭଲ, ଶାନ୍ତି, ବିଚାରବାନ ଏବଂ ଏମାନେ ପାଠରେ ମଧ୍ୟ ଉଚ୍ଚ ଶିକ୍ଷିତ ହୋଇଥାନ୍ତି। ଏହି ମହିଳାମାନେ ମନରେ କୌଣସି ଭୁଲ ଚିନ୍ତାଧାରା ନଥାଏ। ଖିଲି ଖିଲି ହସୁଥିବା ଲୋକ ଭଲ, ସଭିଙ୍କର ପ୍ରିୟ ହୋଇଥାନ୍ତି। ଯେଉଁ ଲୋକ ଜୋର ଉଚ୍ଚ ସ୍ୱରରେ ହସିଥାନ୍ତି, କିପରି ହୋଇଥାନ୍ତି? ଯେଉଁ ଲୋକ ଜୋର ଉଚ୍ଚ ସ୍ୱରରେ ହସିଥାନ୍ତି, ଏହି ଲୋକମାନଙ୍କୁ କୁହାଯାଏ କି ଏମାନେ ସ୍ୱାଭିମାନ ହୋଇଥାନ୍ତି। କିନ୍ତୁ ଏହି ଲୋକମାନଙ୍କର ଭଲ ଗୁଣ ହେଉଛି ଏମାନେ ବିଶ୍ୱାସୀ, ପରିଶ୍ରମୀ ଏବଂ ସଫଳ ବ୍ୟକ୍ତିତ୍ୱ ହୋଇଥାନ୍ତି। ଯେଉଁ ଲୋକ ଘୋଡ଼ା ପରି ହସିଥାନ୍ତି, କିପରି ହୋଇଥାନ୍ତି? ଆପଣ ଦେଖିଥିବେ କିଛି ଲୋକ ଘୋଡ଼ା ପରି ହସିଥାନ୍ତି। ଏପରି ଲୋକ କିଛି ସ୍ୱାର୍ଥପର ହୋଇଥାନ୍ତି। ଏହି ଲୋକଙ୍କର କେତୋଟି ଭଲ ଗୁଣ ହେଉଛି କି ଏହି ଲୋକ କୌଣସି ବ୍ୟକ୍ତି ପ୍ରତି ନିଜ ମନରେ କୌଣସି ପ୍ରକାର ଖରାପ ଭାବନା ରଖନ୍ତି ନାହିଁ। ଏହି ଲୋକ ଭଲ ମଣିଷ ହୋଇଥାନ୍ତି। ଯେଉଁ ଲୋକମାନେ ରହି ରହି ହସିଥାନ୍ତି ବା ଅଳ୍ପ ହସିଥାନ୍ତି, ଏହି ଲୋକମାନେ ଶାନ୍ତ ବିଚାରଧାରା ଲୋକ ହୋଇଥାନ୍ତି। ଏହି ଲୋକମାନେ କୌଣସି ବି କାମକୁ ସହଜରେ କରିଥାନ୍ତି। ଏହାପରେ ଜାଣିବା, ଯେଉଁ ଲୋକ ହସ ଶାନ୍ତ, ଅଳ୍ପ ହସିଥାନ୍ତି, ସେମାନେ କିପରି ହୋଇଥାନ୍ତି। ଏହି ଲୋକମାନେ ଗମ୍ଭୀର, ଧର୍ମବାନ, ଶାନ୍ତିପ୍ରିୟ, ଜ୍ଞାନୀ ତଥା ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି।